ସିଙ୍ଗାପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସିଙ୍ଗାପୁର ଗସ୍ତ ପୂର୍ବରୁ ମୁଖ୍ୟମନ୍ତ୍ରୀ ପ୍ରେସମିଟ୍ କରିଛନ୍ତି ଏବଂ ପ୍ରେସମିଟ୍ରେ କହିଛନ୍ତି କି ମହାପ୍ରଭୁଙ୍କ ଆଶୀର୍ବାଦରେ ବିଦେଶ ଯାଉଛି, ସିଙ୍ଗାପୁରରେ ମୋର ଗୋଟିଏ ବାର୍ତ୍ତା ରହିବ, ବ୍ୟବସାୟ ପାଇଁ ଓଡ଼ିଶା ପ୍ରସ୍ତୁତ ହୋଇ ଅଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପୁଞ୍ଜି ନିବେଶ ଏବଂ ନିଯୁକ୍ତି ସୃଷ୍ଟି ପାଇଁ ନିମନ୍ତ୍ରଣ କରିବୁ, ବିକଶିତ ଓଡ଼ିଶା ଗଠନ ପାଇଁ ପୁଞ୍ଜି ନିବେଶ ପାଇଁ ନିମନ୍ତ୍ରଣ କରିବୁ ବୋଲି ସିଏମ୍ କହିଛନ୍ତି। ରୋଡ୍ ଶୋ ମାଧ୍ୟମରେ ଉଦ୍ୟୋଗୀଙ୍କୁ ଓଡ଼ିଶା ବିଷୟରେ ଜଣାଇବୁ, ଓଡ଼ିଶାର ପ୍ରାକୃତିକ ଏବଂ ଦକ୍ଷ ମାନବ ସମ୍ବଳ, ଶିଳ୍ପ ନୀତି ନେଇ ଜଣାଇବୁ। କେମିକାଲ, ପେଟ୍ରୋକେମିକାଲ କମ୍ପାନୀର ଶୀର୍ଷ ନେତୃତ୍ୱଙ୍କ ସହ ଆଲୋଚନା କରିବୁ। ଦିଲ୍ଲୀ, ମୁମ୍ବାଇ ପରେ ସିଙ୍ଗାପୁରରେ ହେଉଛି ନିବେଶକ ସମ୍ମିଳନୀ। 5 ବର୍ଷରେ 5 ଲକ୍ଷ କୋଟିର ନିବେଶ ଆଣିବାକୁ ଯୋଜନା କରାଯାଇଛି।
ସିଙ୍ଗାପୁରରେ ମୋର ସ୍ପଷ୍ଟ ବାର୍ତ୍ତା ହେବ ଯେ ବିଜନେସ୍ କରିବା ପାଇଁ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇକରି ଅଛି ଏବଂ ଭାରତର ବିକାଶର କାହାଣୀରେ ଓଡ଼ିଶା ସମସ୍ତଙ୍କର ପାଇଁ ପ୍ରଥମ ପସନ୍ଦ ହେବ। ନିଜର ଉନ୍ନତ ଶିଳ୍ପ ବାତାବରଣ ପାଇଁ ସିଙ୍ଗାପୁର ପ୍ରସିଦ୍ଧ। ଏଠାରେ chemicals, petrochemicals, green energy, logistic, ଜାହାଜ ନିର୍ମାଣ, ଆର୍ଥିକ ସେବା, ଇଲେକ୍ଟ୍ରୋନିକ୍ସ ଓ ସେମିକଣ୍ଡକ୍ଟର, ଖାଦ୍ୟ ପ୍ରକ୍ରିୟାକରଣ ଓ ବସ୍ତ୍ର ନିର୍ମାଣ ଆଦି କ୍ଷେତ୍ରରେ ବିଶ୍ୱର ବଡ଼ ବଡ଼ କମ୍ପାନୀମାନେ ସେଠି କାମ କରୁଛନ୍ତି। ଆମେ ସେହି ସବୁ କମ୍ପାନୀ ଗୁଡ଼ିକର ଶୀର୍ଷ ନେତୃତ୍ୱମାନଙ୍କ ସହିତ ଆଲୋଚନା କରିବୁ ଏବଂ ଓଡ଼ିଶାର ଯେଉଁ ପ୍ରାକୃତିକ ସମ୍ବଳ ଅଛି, ଦକ୍ଷ ମାନବ ସମ୍ବଳ ଅଛି ଏବଂ ଆମର ଉନ୍ନତ ଶିଳ୍ପନୀତି ଅଛି, ଏ ସମ୍ପର୍କରେ ସମସ୍ତ ଉଦ୍ୟୋଗୀମାନଙ୍କୁ ଆମେ ଜଣାଇବୁ ଆମ ରୋଡ଼ ଶୋ ମାଧ୍ୟମରେ। ମୁଁ ଓଡ଼ିଶାର 4.5 କୋଟି ଲୋକଙ୍କ ପକ୍ଷରୁ ଆମର ଟିମ୍କୁ ନେଇକି ଯେଉଁ ବିଦେଶକୁ ଯାତ୍ରା କରୁଛି, ଶିଳ୍ପ ଜଗତର ଶୀର୍ଷ ନେତୃତ୍ୱମାନଙ୍କୁ ବିକଶିତ ଓଡ଼ିଶା ଗଠନ ପାଇଁ, ଓଡ଼ିଶାରେ ବ୍ୟାପକ ଭାବରେ ପୁଞ୍ଜିନିବେଶ କରିବା ପାଇଁ ଏବଂ ବହୁ ସଂଖ୍ୟାରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ଆମେ ନିମନ୍ତ୍ରଣ କରିବୁ। ନିଶ୍ଚିତ ଭାବରେ ମୁଁ ଆଶା କରୁଛି ତାହା ଆଗାମୀ ଦିନରେ ଓଡ଼ିଶାରେ ଏଭଳି ଯେଉଁ ଗୋଟିଏ ନୂତନ ବାତାବରଣ ସୃଷ୍ଟି ହେଇଛି ଏବଂ ତାହା ସହିତ ମଧ୍ୟ ଏଠି ଡବଲ ଇଞ୍ଜିନ୍ର ସରକାର ଆଜି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇକରି ରହିଛି। ଆଉ ମୋର ଆଶା ନିଶ୍ଚିତ ଭାବରେ ଆମେ ସଫଳ ହେଇକରି ଆସିବୁ ସିଙ୍ଗାପୁର।
ସିଙ୍ଗାପୁରରେ ଗୋଟିଏ ବାର୍ତ୍ତା ଯେତେବେଳେ ହେବ ଏବଂ ମୁଖ୍ୟମନ୍ତ୍ରୀ ବିସ୍ତୃତ ଭାବରେ କହିଛନ୍ତି ନିବେଶ ପାଇଁ ଓଡ଼ିଶା ପ୍ରସ୍ତୁତ ହୋଇ ରହିଛି। ସତ୍ୟଜିତ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ପୁଞ୍ଜି ନିବେଶ, ନିଯୁକ୍ତି ସୃଷ୍ଟି ପାଇଁ ନିମନ୍ତ୍ରଣ କରିବୁ, ଯେତେବେଳେ ସିଏମ୍ ବଡ଼ ବାର୍ତ୍ତା ଦେଇଛନ୍ତି, ସିଙ୍ଗାପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଏବଂ ଗସ୍ତ ପୂର୍ବରୁ ପ୍ରେସମିଟ୍ରେ ବିସ୍ତୃତ ଭାବରେ ମଧ୍ୟ କହିଛନ୍ତି ଏବଂ ଗୋଟିଏ ବାର୍ତ୍ତା ରହିବ, ବ୍ୟବସାୟ ପାଇଁ ଓଡ଼ିଶା ଏକଦମ ପ୍ରସ୍ତୁତ ହୋଇ ରହିଛି, ପୁଞ୍ଜି ନିବେଶ, ନିଯୁକ୍ତି ସୃଷ୍ଟି ପାଇଁ ନିମନ୍ତ୍ରଣ ମଧ୍ୟ କରିବୁ। ଅର୍ଥାତ୍ ଆମେ କହିପାରିବା ଗୋଟେ ବଡ଼ ମିଶନ ରହିଛି ଆଗକୁ। ସତ୍ୟଜିତ।
ବିଲକୁଲ ଭାବରେ ଦେଖନ୍ତୁ, ସିଧାସଳଖ ଯଦି ଆପଣ ଦେଖିବେ ଯେ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ସ୍ପଷ୍ଟ ବାର୍ତ୍ତା ଦିଆଯାଇଛି ଯେ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇକି ଅଛି। ତେଣୁ ଯେଉଁମାନେ ପୁଞ୍ଜି ନିବେଶ କରିବା ପାଇଁ ଚାହୁଁଛନ୍ତି, ରାଜ୍ୟ ସରକାର ସବୁ ପ୍ରକାର ସହଯୋଗ ସେମାନଙ୍କୁ ଯୋଗାଇ ଦିଆଯିବେ, ଏଭଳି ବାର୍ତ୍ତା ଦିଆଯାଇଛି। ଏବଂ ଏକଥା ମଧ୍ୟ କୁହାଯାଇଛି, ଯେତେବେଳେ ଯେଉଁମାନେ ଭାରତରେ ନିବେଶ କରିବାକୁ ଚାହିଁବେ, ସେମାନଙ୍କର ପ୍ରଥମ ପସନ୍ଦ ଓଡ଼ିଶା ହେବ। ଏ ଦିଗରେ ରାଜ୍ୟ ସରକାର କାର୍ଯ୍ୟ କରୁଛନ୍ତି। ଏବଂ ସିଙ୍ଗାପୁରରେ ଯାଇ ମଧ୍ୟ ଯଦି ଆପଣ ଦେଖିବେ ଯେ ପେଟ୍ରୋକେମିକାଲ, ସବୁଜ ଶକ୍ତି, ଲଜିଷ୍ଟିକ୍, ଜାହାଜ ନିର୍ମାଣ, ଆର୍ଥିକ ସେବା, ଇଲେକ୍ଟ୍ରୋନିକ୍ସ ଓ ସେମି କଣ୍ଡକ୍ଟର ଯେଉଁ ବିଭାଗ ରହିଛି ଏବଂ ତା ସହିତ କପଡ଼ା ନିର୍ମାଣ, ଖାଦ୍ୟ ପ୍ରକ୍ରିୟାକରଣ, ଏସବୁରେ ବିଶ୍ୱସ୍ତରୀୟ କମ୍ପାନୀଗୁଡ଼ିକ ସିଙ୍ଗାପୁରରେ କାର୍ଯ୍ୟ କରୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯିବେ, ଏହି କ୍ଷେତ୍ରରେ ଯେଉଁ କାର୍ଯ୍ୟ କରୁଥିବା ବଡ଼ ବଡ଼ ଯେଉଁମାନେ ପ୍ରସିଦ୍ଧ କମ୍ପାନୀ, ଯେଉଁମାନେ ରେପୁଟେଡ୍ କମ୍ପାନୀ, ଯେଉଁ ବଡ଼ ବଡ଼ ବ୍ରାଣ୍ଡର କମ୍ପାନୀ, ସେମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରାଯିବ ଏବଂ ଓଡ଼ିଶାକୁ ସେମାନେ ଆସିଲେ ତାଙ୍କର କ'ଣ ଲାଭ ମିଳିବ, ଓଡ଼ିଶାରେ ଇନଭେଷ୍ଟ କରିବା ଦ୍ୱାରା ଓଡ଼ିଶା ସରକାରଙ୍କ ପକ୍ଷରୁ କ'ଣ ସହଯୋଗ ମିଳିବ, ଓଡ଼ିଶାର ଯେଉଁ ଭୌଗୋଳିକ ଅବସ୍ଥିତି ରହିଛି ଏବଂ ତା ସହିତ ଯେଉଁ ଖଣିଜ ପଦାର୍ଥର ମଧ୍ୟ ଏଠି ଭରପୁର ପରିମାଣରେ ରହିଛି, ତା ସହିତ କମ୍ୟୁନିକେସନ କଥା ରହିଛି, ଏସବୁ ଦିଗରେ ଯଦି ଆମେ ଦେଖିବା ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ରହିଛି, ଏକଥା ଜଣାଯିବ ଏବଂ ସେମାନଙ୍କ ପ୍ରତି ଓଡ଼ିଶା ପ୍ରତି କିଭଳି ଆଗ୍ରହ ବଢ଼ାଇବେ ସେଥିପାଇଁ ମଧ୍ୟ ପୁରା ଚେଷ୍ଟା କରାଯିବ। ସବୁଠୁ ବଡ଼ କଥା ଆପଣ ଦେଖିବେ, ଯେତେବେଳେ ବି ଯିଏ ଗୋଟେ ଶିଳ୍ପ କ୍ଷେତ୍ରରେ ନିବେଶ କରିଥାଏ, ତାର ମୁଖ୍ୟ ଉଦ୍ଦେଶ୍ୟ ରହିଥାଏ ଯେ ସେ ଜାଗାରେ ଯେତେବେଳେ ଶିଳ୍ପ ପ୍ରତିଷ୍ଠା କରିବାକୁ ଯାଉଛି, ସେ ଜାଗାରେ ଜମି ଅଧିଗ୍ରହଣ ହଉ, ଜଳ ଯୋଗାଣ କଥା ହଉ, ଇଲେକ୍ଟ୍ରିସିଟି କଥା ହଉ, କମ୍ୟୁନିକେସନ କଥା ହଉ, ଏ ଦିଗ ଗୁଡ଼ିକରେ ସେମାନେ ପ୍ରଥମେ ଚାହାନ୍ତି ଯେ ସୁବିଧା ହେଲେ ସେମାନେ ନିବେଶ କରିବେ ବା ଶିଳ୍ପ ପ୍ରତିଷ୍ଠା କରିବେ। ସେ ଦିଗରେ ଯେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ପ୍ରତିଶ୍ରୁତି ଦିଆଯିବ ଇନଭେଷ୍ଟରମାନଙ୍କୁ ଯେ ଆପଣ ଓଡ଼ିଶାରେ ଇନଭେଷ୍ଟ କରନ୍ତୁ ଏବଂ ଯେଉଁ ସରକାରୀ ସ୍ତରର ଆବଶ୍ୟକତା ରହିଛି ସେ ସବୁ ଆବଶ୍ୟକତା ସରକାର ଯୋଗାଇ ଦେବେ, ତେଣୁ ଏହା ଗୋଟେ ଫାଇଦା ଦେବ ଯେଉଁ ପୁଞ୍ଜି ନିବେଶକାରୀମାନଙ୍କୁ ଓଡ଼ିଶାକୁ ଆକୃଷ୍ଟ କରିବାକୁ। ସେଇଥିପାଇଁ ସ୍ପଷ୍ଟ ବାର୍ତ୍ତା ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଯେ ଇନଭେଷ୍ଟରମାନଙ୍କ ଆଗରେ ଗୋଟିଏ କଥା
ସିଙ୍ଗାପୁର କଥା କହିବା, କେମିକାଲ୍ସ କଥା କୁହନ୍ତୁ, ପେଟ୍ରୋକେମିକାଲ୍ସ କମ୍ପାନୀର ବେଶ ଚାହିଦା ମଧ୍ୟ ରହିଛି। ଯେତେବେଳେ ଓଡ଼ିଶା ପ୍ରତି ସେମାନେ ଶୀର୍ଷ ନେତୃତ୍ୱ ମାନେ ଆଗ୍ରହ ପ୍ରକାଶ କରିବେ ଏଠି କମ୍ପାନୀ ପ୍ରତିଷ୍ଠା କରିବାକୁ ଏବଂ ଦିଲ୍ଲୀ, ମୁମ୍ବାଇ ପରେ ସିଙ୍ଗାପୁରରେ ନିବେଶକ ସମ୍ମିଳନୀ ହେଉଛି ଏବଂ ସରକାରଙ୍କ ଯେଉଁ ଲକ୍ଷ୍ୟ ରହିଛି 5 ବର୍ଷରେ 5 ଲକ୍ଷ କୋଟିର ନିବେଶ ଆଣିବାକୁ ଗୋଟେ ଯୋଜନା ରହିଛି, ଅର୍ଥାତ୍ ସରକାର ଯେଉଁ ବଡ଼ ମିଶନରେ ଯାଉଛନ୍ତି, ଆମେ କହିପାରିବା ଇଏ ବେଶ ଫଳପ୍ରଦ ମଧ୍ୟ ହେବ।
ବିଲକୁଲ ଭାବରେ ଦେଖନ୍ତୁ, ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ ଯିବା ସମୟରେ ମଧ୍ୟ କହିଛନ୍ତି ଯେ ଇଏ ଫଳପ୍ରଦ ଆଲୋଚନା ହେବ ଏବଂ ଆମେ ଯେତେବେଳେ ଦେଶରେ ମଧ୍ୟ ଦିଲ୍ଲୀ ଏବଂ ମୁମ୍ବାଇରେ ଯେତେବେଳେ ଇନଭେଷ୍ଟର ମିଟ୍ ହେଇଥିଲା ମଧ୍ୟ ଆମେ ଦେଖିଥିଲୁ ଯେ ବେଶ ସଫଳ ହେଇଥିଲା ଏବଂ ମୁମ୍ବାଇ ଇନଭେଷ୍ଟର ମିଟ୍ରେ ଆପଣ ଦେଖିବେ ଦେଶର ଯେଉଁ ବଡ଼ ବଡ଼ ଶିଳ୍ପପତିମାନେ ରହିଛନ୍ତି ସେମାନେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ ଏବଂ ତାପରେ ପରେ ମଧ୍ୟ ଅନେକ ଶିଳ୍ପ ଓଡ଼ିଶାରେ ପ୍ରତିଷ୍ଠା କରିବା ପାଇଁ ଆଗ୍ରହ ପ୍ରକାଶ କରିଥିବା ମଧ୍ୟ ସ୍ପଷ୍ଟ ଜଣାପଡ଼ିଥିଲା। ତେଣୁକରି ଯେତେବେଳେ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ସେ ସମାନ ଭାବରେ ଦେଖିବା ଯେ ସିଙ୍ଗାପୁରକୁ ଗୋଟେ ଏସିଆ ଭିତରେ ଯଦି ଆପଣ ଦେଖିବେ ବିଜନେସ୍ ହବ୍ କୁହାଯାଏ, ଏଠି ଅନେକ କମ୍ପାନୀର ଅବସ୍ଥିତି ରହିଛି, ଅନେକ କମ୍ପାନୀର ମୁଖ୍ୟ ରହିଛନ୍ତି। ଏଠି ଯଦି ଆପଣ ଦେଖିବେ ଯେ ଅନେକ ଇନଭେଷ୍ଟ ମଧ୍ୟ ସେମାନେ କରିବାକୁ ଭାରତରେ ଆଗ୍ରହ ସିଙ୍ଗାପୁର ପକ୍ଷରୁ ଦେଖାଯାଇଛି। ଏ କ୍ଷେତ୍ରରେ ଓଡ଼ିଶା ସେମାନଙ୍କର କିଭଳି ଭାବରେ ପ୍ରଥମ ପସନ୍ଦ ହେବ ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପୁରା ଉଦ୍ୟମ ଆରମ୍ଭ କରାଯାଇଛି। କିନ୍ତୁ ଆମେ ବଡ଼ କଥା ନିଶ୍ଚିତ ଭାବରେ ଦେଖିବା ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ଏଇ ଯେଉଁ 6 ଦିନିଆ ଗସ୍ତ ସାରି ଫେରିବେ, ଦେଖିବେ ଅନେକ କମ୍ପାନୀଙ୍କ ସହିତ ଆଲୋଚନା ମଧ୍ୟ ସଫଳ ହେଇଥିବ ଏବଂ ଯେଉଁ 2025 ଜାନୁଆରୀ ମାସରେ ଯେଉଁ ମେକ୍ ଇନ୍ ଓଡ଼ିଶା ଉତ୍କର୍ଷ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମରେ ଯେଉଁ କେତେ ଅର୍ଥରାଶି ଓଡ଼ିଶାକୁ ଆସିବ ତାହା ତ ସ୍ପଷ୍ଟ ହେବ, କିନ୍ତୁ ଯାହା ଟାର୍ଗେଟ ରଖାଯାଇଛି ଏଇ ଯେଉଁ କାର୍ଯ୍ୟକ୍ରମରେ 1000 କୋଟିରୁ ଅଧିକ ନିବେଶ ଆଣିବା ଏବଂ
ସରକାର ଗୋଟେ ବଡ଼ ମିଶନରେ ଯାଉଛନ୍ତି ଏବଂ ଏ କଥା ମଧ୍ୟ କହିଛନ୍ତି ନିବେଶ ପାଇଁ ଓଡ଼ିଶା ଏକଦମ ପ୍ରସ୍ତୁତ ରହିଛି, ପୁଞ୍ଜିନିବେଶ ନିଯୁକ୍ତି ସୃଷ୍ଟି ପାଇଁ ଆମେ ବଡ଼ ବଡ଼ ଶିଳ୍ପପତିଙ୍କୁ କମ୍ପାନୀକୁ ନିମନ୍ତ୍ରଣ ମଧ୍ୟ କରିବୁ, ଅର୍ଥାତ୍ ଗୋଟେ ବଡ଼ ମିଶନ ନେଇକି ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଆମେ କହିପାରିବା କାର୍ଯ୍ୟ କରୁଛନ୍ତି। ଧନ୍ୟବାଦ ସତ୍ୟଜିତ।